ହାଇ, ନମସ୍କାର। ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ କବିତା ବ୍ଲଗ୍କୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ହୋପ୍ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଷଠି ଓଷା ଆଜି ସବୁ ମାଆମାନଙ୍କ ପାଇଁ ଗୋଟେ ବଡ଼ ଓଷା, ଷଠି ଓଷା। ଛୁଆମାନଙ୍କ ପାଇଁ, ଛୁଆମାନଙ୍କର ମଙ୍ଗଳ ପାଇଁ ମାଆମାନେ ଓଷା କରନ୍ତି। ତ ମୁଁ ବି ଆଜି ବି ସେଇ ଓଷା କରୁଛି। ତ ସକାଳୁ ଆଜି ବର୍ଷା ଲାଗିକି ରହିଛି, ତ ସେଥିପାଇଁ ଯେତେବେଳେ ସବୁ ଆଣିଲି, ମାନେ ଓଷା ପାଇଁ ଯାହା ଯାହା ଦରକାର, ଯେମିତିକି ସାରୁ ଗଛ ଆଉ ହୁଙ୍କା ଆଉ ଆମ୍ବ ଡାଳ ଆଉ ଯାହା ଯାହା ଦରକାର ସବୁ ସକାଳୁ ନେଇକି ଆସିଲି। ଯେହେତୁ ବର୍ଷା ହେଉଥିଲା, ମୁଁ ଆଉ ତାକୁ ବ୍ଲଗ୍ କରିପାରିଲିନି। ତ ଦେଖନ୍ତୁ, ଆଜି ମୁଁ ନେଇକି ଆସିଛି ସବୁ, ନିଜେ ନିଜେ ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ କରୁଛି। ଚାଲନ୍ତୁ ଦେଖିବା ଷଠି ଓଷା କେମିତି ପାଳନ ହୁଏ। ତ କୁଆଡ଼େ କେମିତି ପାଳନ ହୁଏ ମୁଁ ତ ଜାଣିନି। ଆମ ଆଡ଼େ ଯେମିତି ହେଉଛି ମୁଁ ଦେଖେଇବି। ତ ଆଉ କୁଆଡ଼େ କେମିତି ଷଷ୍ଠୀ ଓଷା ପାଳନ ହେଉଛି ନିହାତି କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିବେ ଆଜି ମୁଁ କେମିତି ଷଷ୍ଠୀ ଓଷା ପାଇଁ ଆରେଞ୍ଜମେଣ୍ଟ କରୁଛି। ହୁଙ୍କା ଏଇ ପୂଜାରେ ନିହାତି ଦରକାର, ହୁଙ୍କା ପୂଜା କରାଯାଏ ଆକ୍ଚୁଆଲି। ତ ଏଇଠି ଆମେ ହୁଙ୍କା ଥୋଇବା। ତାପରେ ତ ଆମେ ହଳଦୀରେ ଗୋଟେ ପିତୁଳା ତିଆରି ହେବ, ହଳଦୀରେ ଠାକୁରଙ୍କର ପିତୁଳା ତିଆରି ହେବ।
ସେଇଠି।
ନାହିଁ, ଏଟାକୁ ମଝିରେ କରିବି ନା କି କରିବି?
ଦେଖୁନୁ, ଏରା ବଜ୍ରମଣି ବୋଲି ଏରା କାଇଁ ଆସେନି?
ଏ ମୁଁ ଆଣିଛି।
ଏରା ନୁହଁ।
ନା।
ଏରା ନୁହଁ, ମୁଁ କହୁଛି।
ଏଇଠୁ ମୁଁ ଆଣିଛି।
ହଁ, ହେଇରା ବଜ୍ରମଣି ହେଲେ ବଡ ବଡ ପତ୍ର ହେଇଛି ବର୍ଷାକୁ।
ନାଇଁ, ହେରା ନୁହେଁ। ଏଇଟା କୋଉଠି କରାହବ? ଏଇଠି କରାହବ?
ହଁ।
ମଝିରେ ନା ସାଇଡ୍?
ଏଇଟାରେ ପୂର୍ଣ୍ଣକୁମ୍ଭ ବସେ।
ସେଇଟାରେ।
ଏଇଟା ପୂର୍ଣ୍ଣକୁମ୍ଭ।
ଏଇଟା କି ଦିଆ ହେଇଛି ତ ଗୋଟେ।
ଏଟା ପୂର୍ଣ୍ଣ କୁମ୍ଭ ପାଇଁ ଥାଏ।
ଖାସ ପୂର୍ଣ୍ଣ।
ଏଇଟା ସୁଇଟି।
ଏମିତି ଥୋଇବି, ହାତ ଗୋଡ଼ କରିକି ଧରିକି।
ହଁ। ହଁ, ଏମିତି ଲଗେଇ ଦଉନୁ, ଲଗେଇ ଦେଇକି କରିବୁ। ଏ ରେଣୁ ଭାଗ କହିଛନ୍ତି ଆଣିବାକୁ ଉପରେ। ଉପରକୁ ମୁଣ୍ଡା କରିଦିଏ। ପୁଅ ଆସିଥିଲା, ଛୁଟି ଅଛି ଯେ।
ଏଇ ତ ଚାବିଟା ନେଇକି ପଳେଇ ଆସିଥିଲା ଏଇ କାହ୍ନା ଯେ, ତାର ନବାକୁ ଆସିଛି।
ଧାନ ନିଅ ଏଠି ପିତ୍ତଳ ଏଠି ପଞ୍ଚାମୃତ ଦେଇଛି, ଗୁଆ କୁଟିକି ବସେଇ ଧୋଇ ସାରିକି ପାଣିରେ ଗୁଆ କୁଟି
ହଳଦୀ ପାଣିରେ ଧୁଆ।
ତାପରେ ସିନ୍ଦୁର ଟିକେ ଲଗେଇଦେଲି।
କଣ ହଉଥିଲା? କମିଲା କିଲୋ ବୋଉ? କଣ ହେଲାଣି?
ଝିଅ ବାଡ଼େଇ ଦବ, ତାଙ୍କର ଦେଇଦବ ଫୁଲ ଦୀପ ସବୁ ତାକୁ ଦେଇଦିଅ। ଚାଉଳ ଗଣ୍ଡିଆ ପାଇଁ ରଖିଦେଲୁନି।
ପତ୍ରରେ ନେଇଯାଏ, ପତ୍ରରେ।
ଗୋଟେ ଇଏଟେ ଦେ।
ଏଇଟା ନବା।
ଆସିନାହାନ୍ତି ତାଙ୍କର?
ଥୋଇଦିଅ ତଳେ ଆଣିବ।
ମୁଁ ଠିଆ ହେଲି ଟିକେ ବୁଢ଼ୀ ଦୁଆରେ, କାହିଁ ଆସିଲେନି? ସନିଆ କହିଲେ, ମୁଁ କହିଲି ବା ଆସି ଓଷା କଲେଣି ବା।
ଏ ସନ୍ଧ୍ୟାରେ ବୋଉଟା କରିନଥାନ୍ତେ ଓଷା।
କରୁଛନ୍ତି ତ।
ଆଣିନି।
ଆସିନାହାନ୍ତି, ତାଙ୍କ ତିନି ଯା ଯାକ ଆସିନାହାନ୍ତି।
ଦେଖୁନି, ଏଇ ସଞ୍ଜ ଯୋଉଟା ଏଥିରେ ଦେଇ ଦଉଛି, ରେଣୁ ଭାଗ ଦେଇଛି ଯେ।
ଦେଇଦଉନୁ, ସେଥିରେ ଥୋଇଦଉନୁ।
ଶୋଇବନି, ଝିଅ ଜୋଇଁ ଆସିଛନ୍ତି।
କୋଉ ଆଡ଼େ ଗଲେ ବାଟ ନ ଜାଣେ। ଷଠି ଦୀକ୍ଷା ବୋଇଲେ ଆଲୋ ତୋ ନଣନ୍ଦ ଏଇ କ୍ଷଣି ଯିବ, ମୁଇଁ ଯାହା ମାଗିବି ଦେବୁଟି।
ବୋଇଲେ, ମହାପ୍ରଭୁ, ମୋ ନଣନ୍ଦ ଯିଏ, ତୁମେ ଦିଅ କି ଦେବତା, ମୁଁ ଦେବି। ମୁଁ ଯାହା ମାଗିବି ତାହା ଦେବି। ତୁ ଯେଉଁ ଦୁଇ ଗୋଟି ଜନ୍ମ କରିବୁ, ଗୋଟିଏ ଦେବୁ। ସେ ବୋଇଲେ, ମହାପ୍ରଭୁ, ନଣନ୍ଦ ଯିଏ ଥାଉ, ମୁଁ ଦେବି। ଆଲୋ ତେଣିକି ଅନା ବୋଇଲେ, ଫୁଲ ପାଣି କରି ମୁଠାଏ ମାଇ ନଣନ୍ଦ ଯେଇ ବସିଲା। ବୋଇଲା, କି ଗୋ? ଷଠି ଦଉତଲା ହେଲେ, ଛଅ ଗଣ୍ଠି ପଡ଼ିଲେ, ଛଅ ଖିଅ ସୂତା କଲେ, ଛଅ କେତେ ଦୁବ କଲେ, ଷଠି ଚାଉଳ ବାନ୍ଧିଲେ, ଦୁଇ ଡାଳ ଆଣିଲେ, ଛେନା ପାଣି କଲେ, ଛଅ ତିଅଣ ଛଅ
ନା ତୁ କଣ ଜାଣିଛୁ?
ଛଅ ତିଅଣ ଛଅ ଚକି। ଶାଶୁ ବୋହୂ ଖାଇସାରିଲେ, ଫୁଲ ଦୁବ କଲେ। ସେ ମାସ ସେ ଦିବସ ପେଟ ମାସେ ହେଲା, 2 ମାସ ହେଲା, 3 ମାସ ହେଲା, 4 ମାସ ହେଲା, 5 ମାସ ହେଲା, 6 ମାସ ହେଲା, 7 ମାସ ହେଲା, 8 ମାସ ହେଲା, 9 ମାସ ହେଲା, 10 ମାସ ହେଲା, ପୁଅ ଜନ୍ମ ହେଲା। କୁଶ ଚନ୍ଦନ କାଠ ତିନ୍ତୁଡ଼ି ହେଲା। ମା ପୁଅ ପୁଅ ଗୋଟିଏ ଜନ୍ମ ହେଲା। ଉତ୍ସବ ଆନନ୍ଦ ହୋଇ ସଭିଏଁ ଜଗି ବସିଛନ୍ତି।
ଏଇଠି ସଞ୍ଜ।
ସଞ୍ଜବେଳ ହେଲା, ପୁଅଟି ଷଠି ଦୁଛାଇ ଆଇଲେ।
ନିଅ ସଞ୍ଜ।
ସେଇଠିକି ଗଲା।
ଏଁ?
ସେଇଠିକି ଗଲା, ତେଲ ଟିକେ ମୁଣ୍ଡରେ ଦେଲା, କଜଳ ଦେଲା, ହଳଦିଆ କନା ଖଣ୍ଡିଏ ପୁରାଇ ଜଳ ମୁହାଁଟେ ଗଳେଇ ଦେଲା। ସମସ୍ତେ ବୋଇଲେ, କିଏ ନେଲା?
ଏଟାକୁ ଦେବି ପୁରାଏ।
କାନ୍ଦିଲା, ଫୋପାଡ଼ିଲା। ତୁନି ନାନି ହୋଇ ରହିଲେ। ପୁଣି ମାସ ହେଲା, ପେଟ ବୈଦା ହେଲା, ପୁଣି ପୁଅଟିଏ ଜନ୍ମ ହେଲା। ପୁଅଟି 5 ଦିନ
ଏଇଠି ନଡ଼ିଆଟା ଭିତରେ
ଗୋସାଇ ମା ଜଗି ବସିଛନ୍ତି, ଆଖିରେ ନିଦ୍ରା ଘୁମାଇଲା। ଷଠି ଦୁଛାଇ ଆଇଲେ, ବୋଇଲେ, ଆଲୋ ସାଧବ ଘର ବୋହୂ ପିଲା। ଶାଶୁ ଠାରୁ ନେଇ ତେଲ ଟିକିଏ ଦେଲା, ଉଦ ପିଆଇ ହଳଦିଆ କନା ଖଣ୍ଡିକି ପୁରାଇ ଜଳା ମୁହାଁ ମୋଟେ ପକେଇଦେଲା। ଶାଶୁ ବୋଇଲେ, କିଲୋ, ମୋ କୋଳେ ଧରିଥିଲି, କିଏ ନେଲା? ଯିଏ ନଉଛି କି ଦେବତା ନଉଛି? ମୁଁ ଧରିଥିଲି, କିଏ ନେଲା? ପୁଣି 10 ମାସ ଗଲା, ପେଟ ବୈଦ ହେଲା। ଶାଶୁ ବୋଇଲେ, ମା କି ପେଟ ବଥା ହଉଛି, ଖଣ୍ଡିଲ ପାଞ୍ଚ ଗୋଟି ଜନ୍ମ କଲୁ, ଖାଇଲୁ, ଆଉ ମୋ ଘରେ ଜନ୍ମ ନ କରି ନ କରିବୁ ଏହା ବୋଲି ବାହାର କରିଦେଲା। ସୂତା ଖଣ୍ଡି ହେଲା।
ଏଇନା ନାଇଁ, ରହ।
10 ମିନିଟ୍ ସମୟ।
10 ମିନିଟ୍ ସରିଲେ ଆସିବ ଯ ତଳକୁ।
ବୋଇଲେ, ମହାରାଜ, ସୂତା ଯେଉଁଠାରେ ସରିବ ସେଠାରେ ଜନ୍ମ କରିବ। ପେଟ ଦେଖାଇ ଦେଉଥିଲା, ଦେଖେଇ ସୂତା ଗୁଣ୍ଡା ଘେନିଗଲା। ବନସ୍ତରେ ପୁଅ ଗୋଟିଏ ଜନ୍ମ ହେଲା। କାନ୍ଦୁଅଛି, ଷଠି ଦୁଛାଇ ଯାଇ ଆସୁଛନ୍ତି, ପୁଅଟିକୁ ଜଗିଥାଇ ଅଛନ୍ତି। କିଏ କାନ୍ଦୁଛି, କାହିଁକି ଡାହାଣିକି ଚିରି କାନ୍ଦିଲେ। ମହାପ୍ରଭୁ, ଦୁଃଖୀ ମୁଁ, ନଣନ୍ଦ ଭାଉଜ ମାଟି ଖୋଳୁ ଖୋଳୁ ଆଇଲୁ, ନଣନ୍ଦଟିକୁ ମରିଗଲା। ସିଏ ଆଇଲେ, ଯାହା ମାଗିବୁ ତାହା ବି ଦେବି। ବୋଇଲେ, ହଉ ଦେବି।
ଘରେ କିଏ ନା ସିଏ କହୁଛି ମତେ କହିଲାନି, ସିଏ କହୁଛି ସିଏ କହିଲା ଗୋଟେ ଚଲେଇଛନ୍ତି ଧନ୍ଦା ପାଟି କରିବାରେ। ହେଇଠୁ ସକାଳୁ ମୁଁ କରିଗଲେ କରୁ କରିଗଲେ ଷଠି ଓଷା ବାଳ ଇଏ କରୁଛନ୍ତି କରୁଛୁ ଆଲେ ବାଳ ଭିତରେ ଇଏ ହେଇଥିବ।
ଆଉ ତୁ କାହିଁ କହୁଥିଲୁ କି?
ସିଏ ହବ ହଉ, ତୁ କରୁଛୁ, ମୋର କଣ ଯାଇଛି? ସିଏ ନାଇଁ କିଲୋ, ଆନି ନାଇଁ କିଲୋ।
ଦଶଦ
ତାହେଲେ ଗାଡ଼ିରେ ବସି ବସି ଅଣ୍ଟାକୁ ପେଟ କାଟୁଛି।
ଏ ପିଙ୍କିକି କୁହ କୁହ।
ଏଇ ବଡ କଦଳୀ
ଏ ହେଇ କଦଳୀ, ହଁ, କଦଳୀରେ ଭର୍ତ୍ତି କରେ, ହଁ। ହଁ, ଏଇଟା ଦଉନୁ।
କ୍ଷୀର ଏଇ ଚାଉଳ ଫୁଲ ଦୁବ ଗୁଡ଼ା।
ହେଇ ଏରେ କଦଳୀଟା ଅଛି, କଦଳୀ।
ପିଠା, ଛୋଟ ପିଠା ଗୁଡ଼ା ଥୁଆ ହେଇଛି, ଧୂପକାଠି ଏପଟେ ଯୋଡ଼େ ଥୋଇଦିଅ। ସବୁ ଜାଗା ସେଠି ପୋତି ଦବ। ସବୁ ଜାଗା ପିଠାରେ ଟିକେ ପୋତି ଦେ।
ଏପଟକୁ ଆହାରି ଡେଇଁକି ନହେଲେ।
ମୁଁ କହି କହିଦେବି, ସେ କରିଦେବେ। ବହିଟା ବାଗେଇ।
ସବୁ ଜାଗା, ସବୁ ଜାଗା।
ହଉ, ସେଠି କଣ ଗୋଟେ ଥୋଇଦେ ନହେଲେ।
କଦଳୀ ଚୋପାଡ଼ି।
ଏ କଦଳୀ ଚୋପାଟେ ନେ ଥୋ। ହଁ। ଦିଟା ବାହା ହେଇଗଲେଣି। ଗୋଟେ କୋରଡ଼ାରେ, ଗୋଟେ ହାଡ଼େ ଜାନି ସାହି।
ଆଗରୁ ଡିବା ଦାହାଟି କରୁଥିଲେ ନା?
କାଳରେ ଜିନିଷ ଗୁଡା ମଣିଷ ଆମର ସଞ୍ଜ ଆଣିନୁ।
ହୁଁ, ହେଲା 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 ହେଲା।
ଯୋଉଠି ଯୋଉଠି ସଞ୍ଜ ଦେଇଛୁ, ଏଇଠି ଏଇଠି କ୍ଷୀର ଚାଉଳ ଦେଇଦେ। ଷଠି ମା ବୁଢ଼ୀ ବସେଇ ଏଇଠି ଦେଇଦେ। ଗଣେଶ
ପୂର୍ଣ୍ଣ କୁମାର ଦେ।
ଗୁଆ ଗଡୁରେ ଦେଇଦେ ଏଇ ସାନ।
ହେଇପଟେ।
ହଁ, ଏଇଠି ଦେଇଦେ।
ତା ପାଖରେ ବି ହୁକା ଆଉ ହେଇ ବହି।
ବହିରେ।
ବହି ତଳେ।
ଦେଇଦିଅ ମ ସବୁ।
ସବୁ ଯାକ ଦେଇଦେ।
ଏଇଠି ଏକାଠି ଦେଇଦେ ସବୁ।
ସେ ଶୁଙ୍କୁଡ଼ି ମୁଁ ଦେଇଛି କି ସେଟା ସିଙ୍କୁଡ଼ି ବୋଲି ଥୁଏ। ଏଇଟା ଥୁଆ ହେଇଛି, ଏଟାରେ କରୁନା।
ଇଆଡ଼େ ଇଆଡ଼େ କୋଉଠି ଥୋଇଲ? ଏଇ ଆଗକୁ ଥୋଇଲନି, ଏଇ ଧୂପକାଠି ପାଖକୁ ନେଇଯ, ଇଆଡ଼େ ସିଆଡ଼େ ନାଇଁ, ଲାଗି ହବ। ଏମିତି ନୁହଁ।
ଧୂପକାଠି।
ଏଇ ଧୂପକାଠି ପାଖରେ ଥୁଆ ହେଇଥାନ୍ତା।
କଦଳୀ ପତ୍ର।
ଧୂପକାଠି ପାଖକୁ
ତାହେଲେ ପବନ କେତେ ଜୋରେ ହଉଛି ସେପଟୁ?
ଏ ଫ୍ୟାନ୍ ଲଗେଇଛୁ। ମାମାର ତା ଜ୍ୱାଇଁର ଆସିଛନ୍ତି ଯେ ସେବା କରୁଛନ୍ତି। ହଁ।
ସୁକୁଡ଼ି ଭୋଗ ଠାଣେ ମ, ଠାକେ ଦିଆହବନି ସୁକୁଡ଼ି ଭୋଗ।
ସବୁଆଡ଼େ ଦେବା ଆଉ।
ନାଇଁ ନାଇଁ, ହିକୁଆ କୁଡ଼ିଆରେ ସୁକୁଡ଼ି ଗୁଡ଼ା କୁଆଡ଼େ ଦବ ମ?
ଏଇ ତଳକୁ ଦେବେନି ପତ୍ରରେ?
ଉପରେ ଦିଆହଉଛି ନା?
ପତ୍ରରେ ଦେବେ ସବୁ।
ଖାଲି ପତ୍ରରେ ଗୋଟାକି ଦିଆହଉଛି।
ପତ୍ରରେ।
ଛଅ ମୁଠା ଦେ।
ଆଉ ପଛରେ।